ତେଣୁ ଏତେ ଏତେ କଥା ହୋଇଲେ ଜାଣ,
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 କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଆଜି ସ୍ୱାମୀ କି ସ୍ତ୍ରୀ ମଧ୍ୟ ମାନୁନାହିଁ, ମାନୁଛି? ଆଉ ଶାଶୁକୁ କଣ ବୋହୂ ମାନୁ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଲେ କଥା, ଏକ ଚଉସି ନା ଚାରି ଲୋ ବଉଳ, ଏକ ଚଉସି ନା ଚାରି ବଉଳ,
ଏକ ଚଉସି ନା ଚାରି।
ଗେରସ୍ତ ମାନଙ୍କୁ ଘର ଜଗାଇଣ ବଜାର କରିବେ ନାରୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏକ ଚଉସି ନା ଚାରି ଲୋ ବଉଳ, ଏକ ଚଉସି ନା ଚାରି, ଏ ଗେରସ୍ତ ମାନଙ୍କୁ ଘର ଜଗାଇଣ ବଜାର କରିବେ ନାରୀ। ସ୍ୱାମୀ ମାନେ ଘର ଜଗିବେ, ସ୍ତ୍ରୀ ମାନେ ବଜାର କରିବେ। ସ୍ତ୍ରୀ ଯେତେବେଳେ ବାହାରିବ ସକାଳ 10ଟା ବେଳକୁ, ଦିନ 10ଟା ବେଳେ, ସ୍ୱାମୀ ତ କୁଆଡ଼େ ଯାଉଛ? ନା ମୋର ମିଟିଂ ଅଛି। ମିଟିଂ? ତମର ପୁଣି କଣ ମିଟିଂ? ନା SHG group meeting ଅଛି ମୋର। ବୁଝିଲେ ନା? ମିଟିଂ ତମେ ଯିବ, ଆଉ ଏ ପରିବା ପତ୍ର ବଜାର ସଉଦା ସେ କେତେବେଳେ ହବ କି, କିଏ କରିବ କି? ମୁଁ ଯାଇଥାନ୍ତି ବଜାରକୁ, ତମେ ମିଟିଂ କଣ ବାହାରିଲଣି? କହୁଥିଲ ଆଳୁ ପନିପରିବା ନାହିଁ। ନା ମିଟିଂ ପରେ ପରେ ମୁଁ ବଜାର କରିଦେବି, ତମେ ଘର ଜଗିଥା। ତେଣୁ ଗେରସ୍ତ ମାନଙ୍କୁ ଘର ଜଗାଇଣ ଇଏ ବଜାର କରିବେ ନାରୀ। ଦେଖନ୍ତୁ ଆଜି ହଉଛି ନା ନାହିଁ? ତେଣୁ ସ୍ୱାମୀ କଣ୍ଟ୍ରୋଲରେ ସ୍ତ୍ରୀ ମଧ୍ୟ ନାହିଁ, ଅଛି ନା? ଆଉ ଶାଶୁ କଣ୍ଟ୍ରୋଲରେ କଣ ବୋହୂ ଆଉ ଅଛି ନା? ମହାପୁରୁଷ ଲେଖିଲେ ମାଳିକାରେ, ଏକ ସତା ସିନା ସାତ ଲୋ ବଉଳ, ଏକ ସତା ସିନା ସାତ ବଉଳ,
ଏକ ସତା ସିନା ସାତ।
ବୋହୂ ମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଏକ ସତା ସିନା ସାତ ଲୋ ବଉଳ, ଏକ ସତା ସିନା ସାତ, ଇଏ ବୋହୂ ମାନେ ସବୁ ଚାକିରି କରିବେ, ଶାଶୁ ରାନ୍ଧୁଥିବ ଭାତ। ମା ମାନେ ବସନ୍ତି, ଜାଣିଥିବେ, ଅଜା କାକା ଦେଖେଇ ହୁଏନି କି ଦେଖେଇ ହୁଏନି, ସବୁ ଜାଣିଥିବେ ଅଳ୍ପ ବହୁତ ନୁହେଁ? ଆଉ ବୋହୂ ମାନେ ଆଉ କଣ ରୋଷେଇବାସ କରୁଛନ୍ତି? ଆଗରୁ ବୋହୂ ମାନେ ରୋଷେଇବାସ କରୁଥିଲେ। ଶାଶୁ ବୁଢ଼ୀଟି ଯେତେବେଳେ କହୁଥିଲା, କହିଲା ମାରେ ପଡ଼ିଶା ଘର ଖାଇବାକୁ ଡାକିଛନ୍ତି, ମୁଁ ଯାଉଛି, ତାଙ୍କର ବାହାଘର ଆଉ 4 ଦିନ ପରେ, ଦିଅ ମଙ୍ଗଳା ଫିଙ୍ଗଳା କେତେ ଯାଇ ରଗଡ଼ା ହବ, ଅମକେ ହବ ସମକେ ହବ, ମୁଁ ଯାଉଛି। ଆଉ ଗୋଟେ କାମ କର, ତୁ ତୋ ପାଇଁ ରୋଷେଇ କରିଦେବୁ, ତୋ ସ୍ୱାମୀ ପାଇଁ ରୋଷେଇ କରିଦେଇଥିବୁ, ତୋ ଶ୍ୱଶୁର ପାଇଁ ଟିକେ କରିଦେବୁ, ମୋ ପାଇଁ କରିବା ଦରକାର ନାହିଁ, ମୁଁ ଯାଉଛି ପଡ଼ିଶା ଘରେ ଖାଇଦେଇକି ଆସିବି, ତୋତେ ରୋଷେଇବାସ ତତେ ଲାଗିଲା, ମୁଁ ଚାଲିଲି। ଏଇକିନା ବୋହୂ କହୁଛି ଅଷ୍ଟମଙ୍ଗଳାରେ, ଅଷ୍ଟମଙ୍ଗଳା ନ ଡେଉଣୁ, ଘର ପାଦରୁ ଅଳତା ନ ଲିଭୁଣୁ, ସେ କହୁଛି ମା ମୁଁ ଚାଲିଲି। ନା କୁଆଡ଼େ? ନା ଅଫିସ। ଅଫିସ ମାନେ? ନା ମୁଁ ଚାକିରି କରିଛି ବୋଲି କଣ ତମ ପୁଅ ତମକୁ କହିନାହାନ୍ତି କି? ନା ନାଇଁ ତ। ଆଉ ସିଏ ତ ଚାକିରି କରିଛି, ତୁ? ନା ମୁଁ ବି ଚାକିରି କରିଛି। ନା ତୁ ଯଦି ଚାକିରି କରୁଛୁ, ସିଏ ଚାକିରି କଲା, ଆଉ ରନ୍ଧା ବଢା କିଏ କରିବ? ନା ମୁଁ ତ ଖାଇବିନି, ଅଫିସରେ ସାଡ଼େ ଖାଇବି, ତମ ପୁଅ ତ ସାଡ଼େ ଖାଇବେ, ତମେ ଖାଇବ, ବାପା ଖାଇବେ, ତମେ ଟିକେ ରୋଷେଇବାସ କରିଦେବ, ରୋଷେଇବାସ ରନ୍ଧାବଢ଼ା ତମକୁ ଲାଗିଲା, ମୁଁ ଚାଲିଲି ଅଫିସ। ତେଣୁ ବୋହୂମାନେ ସବୁ ଚାକିରି କରିବେ, ଏ ଶାଶୁ ରାନ୍ଧୁଥିବ ଭାତ, କେହି ନ ମାନିବେ ବଡ଼
ସାନ, କେହି ନ ମାନିବେ ବଡ଼ ସାନ,
କେହି ନ ମାନିବେ ବଡ଼ ସାନ। ଦିନ ହେବେ ଗୁରୁ ବଡ଼ ହେ
ଶୁଣ, ଦିନୁ ଦିନ ହେବେ ଗୁରୁ ପଣ ହେ ଶୁଣ, ଦିନୁ ଦିନ ହେବେ ଗୁରୁ ପଣ ହେ ଶୁଣ।
ଦିନ ଦିନ କଳି ହେବ ମହାବଳି, ଶୂନ୍ୟ ମାର୍ଗେ ଥିବ ରହି, ଲଗାଇ ଅରିଷ୍ଟି ଧରିଥିବ ଚୁଟି, କାହାକୁ ଛାଡ଼ିବ ନାହିଁ
ସେ କଳି।
ଶାଶୁ ବୋହୂରେ ପାଞ୍ଚିବ ମେଳି ସେ
କଳି।
ସର୍ବ ଘଟେ ପଶି ଦେବ ଦଳି,
ସର୍ବ ଘଟେ ପଶି ଦେବ ଦଳି,
ସର୍ବ ଘଟେ ପଶି ଦେବ ଦଳି ସେ
କଳି।
ପଡ଼ିଯିବ ହାଡ଼ ଖୋଳି ସେ କଳି, ଗ୍ରାମେ
ପଡ଼ିଯିବ ହାଡ଼
ତାଳି ତାଳି ହୁଳହୁଳି ହରିବୋଲ।
ଗ୍ରାମେ ପଡ଼ିଯିବ ହାଡ଼ ହୁଳି ସେ କଳି।
ଭକ୍ତ ବତ୍ସଳ ଜଗନ୍ନାଥ କି। ତେଣୁ ଏଇଠି ରଖୁଛୁ କଥା। 22 ପଳେଇଗଲା, ଏସବୁ ଘଟଣା ଆପଣ ଦେଖୁଛନ୍ତି ଘଟୁଛି। କିନ୍ତୁ 23 ମସିହା ପରେ 23 କଣ କହିଲେ ୟା ପରେ ନା 23 ଅଙ୍କରେ ଓଡ଼ିଶା ଦେଶରେ ଇଏ ହୋଇବ ଜଳ ଗହଳ।
ବଉଳ ହୋଇବ ଜଳ ଗହଳ।
24 ଅଙ୍କରେ ଗୋପତ ମାରିଣୀ ଶୁଣ ବିନତାର ବାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ। ଆମେ କଳ୍କୀ ଅବତାର କଥା କହୁଛୁ, କାହିଁକି ଏ କଥାଟା ଆଣିଲୁ ନା ମହାପୁରୁଷ କହିଛନ୍ତି ମାଳିକାରେ କରେ ବାବୁରେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭଳି। ମୋ ଭକ୍ତମାନେ ଯେତେବେଳେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ମୁଁ ନର ଶରୀର ନରତନ ଧାରଣ କରିକି ଗୁପ୍ତରେ ଥିଲେ ଆତ୍ମପ୍ରକାଶିତ ହେବେ। ମୋ ଭକ୍ତମାନଙ୍କୁ ଦର୍ଶନ ଦେବି ଯେତେବେଳେ ତ୍ରାହି କର ଡାକ ଦେବେ। ତେଣୁ ତ୍ରାହି କର କେମିତି ଦେବେ ସେଇ କଥା କହୁଛୁ, ଧ୍ୟାନ ଦେବେ। 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୋପତ ମାରିଣୀ ଶୁଣ ବିନତାର ବାଳ। 23 ଅଙ୍କରେ 24 23 24 25 26 ଏ ସମୟରେ ମହାପୁରୁଷ କହୁଛନ୍ତି ଓଡ଼ିଶା ଜଳମଗ୍ନ ହବ। କଣ ହବ? ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ।
ବଉଳ ମୋର ଧ୍ୟାନ ପୀଠ ଠାରେ।
ହେତୁ ରଖିଥାଅ କଳିଆ ଭକତ ଦେଖିବୁ ତୁ ନୟନରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୋପତ ମାରିଣୀ ଶୁଣ ବିନତାର ବାଳ। ଏ ଓଡ଼ିଶା ଜଳମଗ୍ନ ହବ, ଜଳ ପ୍ରଳୟ ହବ। କାହିଁକି ନା ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ। ମାନେ କଣ? ହୀରା ପାରା ଏକାଠି ହେବେ। ହୀରା କହିଲେ କଣ? ହୀରାକୁଦ। ପାରା କହିଲେ ପାରାଦୀପ। ହୀରାକୁଦ କୋଉଠି ଅଛି? ଓଡ଼ିଶାର ସବୁଠାରୁ ବଡ ନଦୀର ନାମ କଣ? ପିଲା ଅଛନ୍ତି କଣ? ମହାନଦୀ। ଏ ଓଡ଼ିଶାର ସବୁଠାରୁ ବଡ ନଦୀର ନାମ ହେଲା ମହାନଦୀ। ଏ ମହାନଦୀ ଉପରେ 1947 ମସିହାରେ ଆରମ୍ଭ ହେଇ 1958ରେ କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ବଡ ନଦୀର ନାମ ହେଉଛି କଣ? ବଡ ବନ୍ଧର ନାମ ହେଉଛି କଣ ନା ହୀରାକୁଦ ବନ୍ଧ। କୋଉଠି ଅଛି? ଓଡ଼ିଶାର ପଶ୍ଚିମ ଦିଗରେ ସମ୍ବଲପୁର ଅଞ୍ଚଳରେ ଅଛି ହୀରାକୁଦ ବନ୍ଧ। ବୁଝିଲେ କାହିଁକି ତିଆରି କରାଯାଇଛି ନା ଯେତେବେଳେ ମହାନଦୀରେ ବଡ ବନ୍ୟା ଆସେ, ମହାନଦୀର ଅବବାହିକାରେ କଣ ହୁଏ ନା ବନ୍ୟା ସୃଷ୍ଟି ହୁଏ। ଜଳ ବନ୍ୟା ଯେତେବେଳେ ସୃଷ୍ଟି ହୁଏ, ବିଶେଷ କରି କଟକ ଅଞ୍ଚଳ ବହୁତ ପ୍ରଭାବିତ ହୁଏ, କଟକବାସୀ ମାନେ ବହୁତ ପ୍ରଭାବିତ ହୁଅନ୍ତି, ତଳିଆ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହୁଏ। ସେହି କାରଣରୁ ଇଏ ମହାନଦୀରେ ଆସୁଥିବା ବଡ଼ ବନ୍ୟାର ପ୍ରକୋପ ଯୋଗୁଁ କ୍ଷତିଗ୍ରସ୍ତରୁ ରକ୍ଷା ପାଇବା ପାଇଁ ମହାନଦୀ ଉପରେ 1947 ମସିହାରେ ଆରମ୍ଭ ହେଇ 1958 କାର୍ଯ୍ୟକ୍ଷମ ହେଇଥିବା ସବୁଠାରୁ ବଡ଼ ବନ୍ଧଟି ତିଆରି ହେଇଥିଲା ହୀରାକୁଦ ବନ୍ଧ। ନେହେରୁ ମିନାର ଏବଂ ଗାନ୍ଧୀ ମିନାର ମଧ୍ୟ ସେଠାରେ ରହିଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ହୀରାକୁଦ ଉପରେ ଅଚ୍ୟୁତ ମାଳିକାରେ ଲେଖିଲେ କଣ କହିଲେ? କହିଲେ କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ, ଆଉ ହୀରାକୁଦ ପାଣି ନୀଳାଚଳ ବାନା ଚୁମ୍ବିବ। ଏ ହୀରାକୁଦର ପାଣି ନୀଳାଚଳ ବାନା ଚୁମ୍ବିବ। ଆମେ କହିବୁ ଆଗକୁ କଣ ଘଟିବ, କେମିତି ହବ। ତେଣୁ ସେଇ ହୀରାକୁଦ ବନ୍ଧ ସବୁଠାରୁ ବଡ଼ ବନ୍ଧ ଓଡ଼ିଶା। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେ ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ହୀରାକୁଦ ବନ୍ଧ ଭାଙ୍ଗିବ। କେମିତି ଭାଙ୍ଗିବ? କଣ ଛତିଶଗଡ଼ ଜୋରେ ପାଣି ଛାଡ଼ିଦେବ ହୀରାକୁଦ ବନ୍ଧ ଭାଙ୍ଗିଯିବ? କେମିତି ହୀରାକୁଦ ବନ୍ଧ ଭାଙ୍ଗିବ? ଏଇ ଘଟଣାର ସତ୍ୟତା କେତେ? ଏଇ କଥାକୁ ଚଣ୍ଡିଖୋଲରୁ ଆପଣ କେନ୍ଦ୍ରାପଡ଼ା ଯିବା ବାଟରେ ଗୋଟେ ସ୍ଥାନ ପଡ଼ିବ, ନା ତାର ବନ୍ଦରେଶ୍ୱର। ଆଗ ଛକ ପଡ଼ିବ ପଞ୍ଚୁ ପାଣ୍ଡବ ଛକ। ଏ ପଞ୍ଚୁ ପାଣ୍ଡବ ବନ୍ଦରେଶ୍ୱର ଛକ ଭିତରେ ଗୋଟିଏ ସ୍ଥାନର ନାମ ହେଉଛି, ଗୋଟିଏ ପାହାଡ଼ର ନାମ ହେଉଛି ଓଳାଶୁଣୀ ଗୁମ୍ଫା ପାହାଡ଼। ଏ ଓଳାଶୁଣୀ ଗୁମ୍ଫା ପାହାଡ଼ରେ କାହା ପାଇଁ ଏ ଓଳାଶୁଣୀ ଗୁମ୍ଫା ପାହାଡ଼ ପ୍ରସିଦ୍ଧ ନା ବ୍ରହ୍ମ ଅବଧୂତଚାରୀ ସନ୍ଥ ମହାପୁରୁଷ ପରୀକ୍ଷିତ ଦାସ। ବୁଝିଲେ? ସେ ଲେଖିଛନ୍ତି ଗୋଟେ ମାଳିକା, ସେ ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ଏ ମହାଗୁପ୍ତ ପଦ୍ମକଳ୍ପରେ ବ୍ରହ୍ମ ଅବଧୂତାଚାରୀ ସନ୍ଥ ମହାପୁରୁଷ ଅରକ୍ଷିତ କଣ ଲେଖିଲେ? କହିଲେ, ବାବୁରେ, ଓଡ଼ିଶାରେ ବଡ଼ ବନ୍ଧ ତିଆରି ଯେ ଥିବ